ଏଇଟା ଦେଖି ଆପଣ ବୁଝି ବି ପାରିବେନି ଯେ ଏଇଟା ଗୋଟେ ପାମ୍ପଡ଼। କଡ଼େଇରେ ପକେଇଲା ମାନେ ତା ସାଇଜ୍ରୁ ସେ 2 ଡବଲ ହେଇକି ଫୁଲି ଯାଉଛି। ଖାଇବାକୁ ବହୁତ ହି ସୁନ୍ଦର ଲାଗୁଛି। ଆବାଜଟା ଖାଲି ଏଇଠି ଶୁଣନ୍ତୁ। ଏଇ ସୁନ୍ଦର ପାମ୍ପଡ଼ଟା ଆପଣ ବି ବନେଇ ପାରିବେ ଆଉ ଖୁବ୍ ସହଜରେ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ପ୍ରୋସେସଟା। ନମସ୍କାର, ମୋ ଚ୍ୟାନେଲ୍ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ମାତ୍ର 100 ଗ୍ରାମ ଶାଗୁ ନେଇଛି ଆଉ ତାକୁ ଗୋଟେ ବଡ଼ କାଚ ବାଟିରେ କିଛି ପାଣି ଦେଇକି ଭିଜେଇକି କିଛି ସମୟ ପାଇଁ ରଖିଦେବା। ଏଇଠି ମୁଁ 4ରୁ 5 ଘଣ୍ଟା ଏଇଟାକୁ ଭିଜେଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ଏଇଟାକୁ ଭାଙ୍ଗିଲେ ଏଇଟା ଭାଙ୍ଗି ଯାଉଛି, ତାହେଲେ ଜାଣିବେ ଶାଗୁଟା ଭଲ ଭାବରେ ଭିଜି ଯାଇଛି। ପାମ୍ପଡ଼ ବନେଇବାକୁ ଆମର ଜରୁରୀ ଗୋଟେ ପେଷ୍ଟ ଦରକାର। ସେଇଥିପାଇଁ ଆମେ ଏଇଟାକୁ ମିକ୍ସଚରରେ ପୂରେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକରି ଏଇଟାକୁ ପେଷ୍ଟ କରିନେବା। ଆଉ ମନେ ରଖିବେ, ଏଇଟାକୁ ଗରମ ପାଣି ଦେବେ, ଥଣ୍ଡା ପାଣି ଆ ଦେହରେ ବ୍ୟବହାର କରିବେ ନାହିଁ। ପେଷ୍ଟ ପୁରା ସ୍ମୁଥ୍ ହେବା ଦରକାର ଆଉ ପୁରା କାଠୁଆ ହେବା ଦରକାର। ଯଦି ପାଣିଆ ହେଇଯାଏ, ତାହେଲେ ଆମକୁ ଡିଜାଇନଟା ବନେଇବାକୁ ଅସୁବିଧା ହେଇପାରେ। ଏଇ ପାମ୍ପଡ଼ଟା ଗୋଟେ ଥର ବନେଇଲେ ବର୍ଷେ ପର୍ଯ୍ୟନ୍ତ ରଖିକିରି ଖାଇହେବ। ଏଇଠି ମୁଁ 1ରୁ 2 ଚାମଚ ପାଣି ଦେଇ ଦେଇକିରି ଏଇଟାକୁ ବାଟିଦେଲି। ଏ ଦେଖନ୍ତୁ, ପେଷ୍ଟଟା ବହୁତ ହି ବଢ଼ିଆ ହେଇଛି। ଏଇଟାକୁ ଆମେ ଟିକେ ଛାଣିଦେବା। ପାମ୍ପଡ଼ ବନେଇବାକୁ ହେଲେ ଅନେକ ଗୁଡ଼ିଏ ନିୟମ ମାନିବାକୁ ପଡ଼େ, ନହେଲେ ପାମ୍ପଡ଼ଟା ଖରାପ ହେଇଯାଏ। ଯେମିତି ଅନେକ ପାମ୍ପଡ଼ ମୁଁ ବନେଇଛି, ମୋ ଚ୍ୟାନେଲରେ ଅପଲୋଡ଼ ବି ଅଛି, ଆପଣ ଯାଇକି ଦେଖିପାରନ୍ତି। ତା ଦେହରେ ଭାଗ ମାପ ନେଇକରି ଆମକୁ ପାଣି ୟୁଜ୍ କରିବାକୁ ପଡ଼େ, କିନ୍ତୁ ଏଇ ପାମ୍ପଡ଼ଟାରେ ଆମକୁ ଏତେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆମେ ଏଇଠି ଏଇ ପେଷ୍ଟଟାକୁ ଭଲ ଭାବରେ ଚଲେଇଦେବା। ଏଇଟାକୁ ବାଟିବାରେ ମୁଁ 2ରୁ 3 ଚାମଚ ପାଣି ୟୁଜ୍ କରିଛି। ଯଦି ପରେ ଲାଗେ, ଆମେ ପାଣିଟା ପାଖରେ ରଖିଦେବା। ଆଉ ମନେ ରଖନ୍ତୁ, ଏଇଟା ଗରମ ପାଣି ହେବା ଦରକାର। ଏଇଠି ମୁଁ ଗୋଟେ ଚାମଚ ଦେଇକି ପେଷ୍ଟଟାକୁ ଭଲ ଭାବରେ ଚଲେଇ ଦେଉଛି। ଏଇ ପେଷ୍ଟଟା ଚଲେଇବାକୁ ଟିକେ ଡେରି ହେବ, କାହିଁକିନା ଏଇଟା ବହୁତ ହି ଗାଢ଼ା ହେଇଛି। ବଜାରରୁ ଆମେ ଅନେକ ପଇସା ଦେଇ ଅନେକ ପାମ୍ପଡ଼ କିଣିକି ଆଣି ଖାଉଛୁ, କିନ୍ତୁ ଏଇ ଡିଜାଇନର ପାମ୍ପଡ଼ ଆମକୁ ବଜାରରେ ବି ମିଳିବନି। ଆଉ ଆପଣ ଦେଖିବେ, ସେ ନିଜ ସାଇଜ୍ରୁ 3 ଗୁଣା ଫୁଲି ଯାଉଛି। ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ଗୋଟେ ଥର ଟ୍ରାଏ କରିବେ। ଗୋଟେ ଥର ଯଦି ଆପଣ ଏଇଟାକୁ ଟ୍ରାଏ କରିବେ, ତାହେଲେ ବାରମ୍ବାର କରିବାକୁ ଚାହିଁବେ। ପିଲାମାନେ ଏଇଟାକୁ ଦେଖିଲେ ବହୁତ ଖୁସି ହେଇଯିବେ। ସେମାନେ ଚିପ୍ସ, ଚକୋଲେଟ୍ କିଛି ବି ଚାହିଁବେ ନା। ଏଇଠି ମୁଁ ଏଇ ପେଷ୍ଟଟାକୁ ଭଲ ଭାବରେ ଚଲେଇଦେଲି। ଦେଖନ୍ତୁ, ଉପରେ କିଛି ବି ବଞ୍ଚିଲା ନା, ଦୁଇ ତିନିଟା ମାତ୍ର ଯେଉଁ ଦାନା, ସେଇଟାକୁ ଆମେ ଫୋପାଡ଼ି ଦେବା। ଏଇଠି ଆପଣ ଚାହିଁଲେ ଆ ସାଙ୍ଗରେ 2 ଚାମଚ ମଇଦା ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି 2 ଚାମଚ ଚାଉଳ ବଟା ଆଡ଼୍ କରିଛି। ସେଇଟାକୁ ବି ଭଲ ଭାବରେ ଚଲେଇଦେବା ଆ ସାଙ୍ଗରେ। ଏ ଦୁଇଟା ଜିନିଷ ମିଶିଲେ ପାମ୍ପଡ଼ ଯେଉଁ ଟେଷ୍ଟଟା ଖୁବ୍ ବଢ଼ିଆ ଲାଗିବ, ପୁରା କୁରକୁରା ତିଆରି ହେବ। ଏଇଟା ଆମେ ବନେଇ ସାରିଲେ ଆକୁ ଶୁଖିବାକୁ ଖରା ଦରକାର ପଡ଼ିବନି, କାରଣ ଏ ବହୁତ ହି ପତଳା, ଏମିତି ବି ପଙ୍ଖା ହାୱାରେ ଶୁଖିଯାଏ। କିନ୍ତୁ ଏଇଟାକୁ ଯଦି ଆମେ ଷ୍ଟୋର୍ କରି ରଖିବାକୁ ବର୍ଷ ସାରା ଚାହିଁବା, ତାହେଲେ 1ରୁ 2ଟା ଖରା ଦେବାକୁ ପଡ଼ିବ, ତାହେଲେ ଜିନିଷଟା ଭଲ ରହିବ। ଏଇଠି ମୁଁ ଚାଉଳ ଗୁଣ୍ଡଟା ବି ଚଲେଇଦେଲି। ଆଉ ଦୁଇଟା ଜିନିଷରେ ଆମେ 1 ଚାମଚ ଲୁଣ ପକାଇବା। ଲୁଣ ପକାଇକିରି ୟାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ପାମ୍ପଡ଼ଟା ମୁଁ ଅନେକ ଥର ଘରେ ବନେଇଛି ଆଉ ଖାଇବାକୁ ଏତେ ସୁନ୍ଦର ଲାଗେ। ଆପଣ ଗୋଟେ ଥର ବନାନ୍ତୁ, ପିଲାମାନେ ବହୁତ ଖୁସି ହେଇଯିବେ। ଆଉ ଏମିତି ନୁହଁ ଯେ ଆମକୁ ଅନେକଟା ଖର୍ଚ୍ଚ କରିବାକୁ ପଡ଼ିବ। 100 ଗ୍ରାମ ଯଦି ଆମେ ଶାଗୁ ନିଅଉ, ତା ଦେହରେ ଆମେ ଅନେକ ପାମ୍ପଡ଼ ବନେଇ ପାରିବା, ଯେଉଁଟାକି ଆମେ କଳ୍ପନା ବି କରିନଥିବା ଯେ ଏତେ ଗୁଡ଼ିଏ ପାମ୍ପଡ଼ ଏତେ କମ୍ ଜିନିଷରେ ଆମେ ବନେଇଦେଲୁ। କିନ୍ତୁ ସେତିକି ପାମ୍ପଡ଼ ଯଦି ଆମେ ବଜାରରୁ କିଣିକି ଆଣିବା, ତାହେଲେ ବହୁତ ପଇସା ଦେବାକୁ ପଡ଼ିବ। ଏଟାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଗୋଳେଇ ଦେଇ ସାରିକି 5ରୁ 7 ମିନିଟ୍ ଆମେ ଏଇଟାକୁ ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ? ଚାଉଳ ଗୁଣ୍ଡଟା ଯେଉଁ ତା ଭିତରୁ ଯାଇଛି, ଦୁଇଟା ମିଶିକିରି ଭଲ ଭାବରେ ଫୁଲିଯିବେ। 5ରୁ 7 ମିନିଟ୍ ପରେ ମୁଁ ଆଉ ଗୋଟେ ଛୋଟ ବାଟିରେ ଟିକେ ଆଣ କାଢ଼ିକି ନେଉଛି, କାହିଁକିନା ଆମେ ଏଇଠି ଦୁଇଟା କଲର୍ର ପାମ୍ପଡ଼ ବନେଇବାକୁ ଯାଉଛୁ। ଏଇଠି ମୁଁ ଲାଲ ଫୁଡ଼୍ କଲର୍ ୟୁଜ୍ କରୁଛି। ଆପଣ ଚାହିଁଲେ ବିଟ୍ରୁଟ୍ର ଜୁସ୍ ବି ୟୁଜ୍ କରିପାରନ୍ତି, ଯେଉଁଟାକି ନ୍ୟାଚୁରାଲ୍ କଲର୍ରେ ଯିବ। ଆଉ ଗୋଟେ କଥା, ଯଦି ଫୁଡ଼୍ କଲର୍ ପସନ୍ଦ ନୁହେଁ, ତାହେଲେ ଆପଣ କଲର୍ ଦେବା ଦରକାର ନାହିଁ, ଖାଲି ଧଳାରେ ବି ବନେଇ ପାରିବେ। କିନ୍ତୁ କଲର୍ ଦେଇସାରିଲା ପରେ ପାମ୍ପଡ଼ଟା ଖୁବ୍ ସୁନ୍ଦର ଦେଖାଯାଏ ଆଉ ଖାଇବାକୁ ବି ଖୁବ୍ ବଢ଼ିଆ ଲାଗେ। ପିଲାମାନେ ଦେଖିକିରି ବହୁତ ଖୁସି ହେଇଯାଆନ୍ତି। ଏଇଠି ଆମେ ଏଇ ଆଣଟାକୁ ଭଲ ଭାବରେ ଗୋଳେଇକିରି ଆ ଦେହରେ ମିକ୍ସ କରିଦେବା। କଲର୍ଟା ଖୁବ୍ ସୁନ୍ଦର ଆସିଛି। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ପାମ୍ପଡ଼ ବନେଇବା ଶୁରୁ କରିବା। ଏଇଠି ମୁଁ ଗୋଟେ ଛୋଟ ଗ୍ଲାସ୍ ନେଇଛି। ଏ ଦେଖନ୍ତୁ, ଗ୍ଲାସ୍ ଭିତରେ ମୁଁ ଗୋଟେ ଏଇ ଜରିଟାକୁ ପୂରେଇ ଦେବି। ଆପଣଙ୍କ ଘରେ ଯଦି କ୍ଷୀର ଆସୁଥିବ କିମ୍ବା ତେଲ ଆସୁଥିବ, ସେ ଜରିଟାକୁ ଆପଣ ଧୋଇକିରି ତା ଭିତରେ ବି ଆଣଟା ପୂରେଇ ପାରନ୍ତି। ନହେଲେ ଏଇପରିକା ମୁଁ ଯେମିତି ଗୋଟେ କୋନ୍ ବାଲା ଜରି ନେଇଛି, ସେମିତି ବି ନେଇପାରନ୍ତି। ଏଇଠି ଆମେ ଗୋଲାପୀ ଆଣଟା ପୂରେଇ ଦେବା। ପୂରେଇ ଦେଇକରି ଏଇଟାକୁ ମୁଁ ଆପଣଙ୍କୁ ଉଠେଇକିରି ଦେଖାଉଛି କି ସୁନ୍ଦର ଲାଗିବ ଏଇଟା। ଇଏ ଦେଖନ୍ତୁ, ଯେମିତି ଆମର ମେହେନ୍ଦି କୋନ୍, ମେହେନ୍ଦି ଆମେ ଲଗେଇଲା ବେଳେ କୋନ୍ ଗୁଡ଼ା ତିଆରି କରୁ, ପୁରା ସେମ୍ ପ୍ରୋସେସ୍ରେ ଆମେ ଏଇ କୋନ୍ଟା ତିଆରି କରିଦେବା। ଆଉ ଉପରେ ଯଦି ରବଡ଼ ଅଛି, ଗୋଟେ ରବଡ଼ ବାନ୍ଧିଦିଅ, ନହେଲେ ଏମିତି ବି ଗଣ୍ଠି ପକାଇଦେଲେ ଚଳିବ। ଆଣଟାକୁ ହାତରେ ଏମିତି କରିକି ତଳକୁ ନେଇ ଆସିବ। ମୁଁ ଏଇଠି ଗୋଟେ ଗଣ୍ଠି ପକାଇ ଦେଇଛି ଆଉ ତା ସାଙ୍ଗରେ ଧଳାର ଆଉ ଗୋଟେ କୋନ୍ ବି ତିଆରି କରିନେଇଛି, କାରଣ ଆମେ ଏଇଠି ଦୁଇଟା କଲର୍ର ପାମ୍ପଡ଼ ବନେଇବା। ଏଇଠି ଧ୍ୟାନ ସେ ଦେଖନ୍ତୁ, ପାମ୍ପଡ଼ ଡିଜାଇନଟା ମୁଁ ଗୋଟେ କାଗଜ ଡ୍ର କରି ନେଇ ଆସିଛି ଆଉ ତାପରେ ଗୋଟେ ଜରି ପକାଇଦେଲି। ଜରିରେ ମଷ୍ଟ ତେଲ ଲଗେଇବେ। ତେଲ ଲଗେଇ ସାରିଲା ପରେ ଏଇ କୋନ୍ଟା ମୁଁ କଇଁଚିରେ ଟିକେ କାଟିଦେବି। ବେଶୀ ମୋଟା କରି କାଟିବେନି, ନହେଲେ ଡିଜାଇନଟା ବନେଇବାକୁ ଅସୁବିଧା ହେବ। ମୁଁ କାଗଜରେ ଯେଉଁ ଡିଜାଇନଟା ଡ୍ର କରି ଆଣିଥିଲି, ସେଇ ଅନୁସାରେ ମୁଁ ଏଇଠି ବନାଉଛି। କାଗଜରେ ଡ୍ର ନ କରି ବି ଏଇଟା ଆମେ ମନରୁ ବନେଇ ପାରିବା, କିନ୍ତୁ ସାଇଜଟା ଛୋଟ ବଡ଼ ହେଇଯାଇପାରେ। ସେଇଥିପାଇଁ ଆମେ ଆରି ଉପରେ ରଖି ବନେଇଲେ ସାଇଜଟା ଆମର ଛୋଟ ହେବନି, ସବୁ ପାମ୍ପଡ଼ ଗୁଡ଼ା ସେମ୍ ହେବ ଆଉ ଦେଖିବାକୁ ସୁନ୍ଦର ଲାଗିବ। ଏଇଠି ମୁଁ ପ୍ରଥମେ ହ୍ୱାଇଟ୍ରେ ବନାଉଛି। ହ୍ୱାଇଟ୍ରେ ବର୍ଡ଼ରଟା ଟାଣି ଦେଉଛି। ବନେଇବାକୁ ଖୁବ୍ ସହଜ। ଆପଣ ଯଦି ସ୍କିପ୍ ନ କରି ଭିଡ଼ିଓଟାକୁ ଦେଖନ୍ତି, ତାହେଲେ ଆପଣ ସହଜରେ ଏଇଟାକୁ ବନେଇ ପାରିବେ। ଆଉ ଏଇଟା ଗୋଟେ ଘଣ୍ଟା ଭିତରେ ଶୁଖେଇକିରି ଆମେ ଛାଣିକିରି ଖାଇପାରିବା। ଯେମିତି ଅନ୍ୟ ପାମ୍ପଡ଼ ଗୁଡ଼ା ଆମକୁ ଗୋଟେ ଦିନ ଦେଢ଼ ଦିନ ଲାଗିଯାଏ, ଏଇଟା ସେମିତି ଡେରି କରିବନି, ସଙ୍ଗେ ସଙ୍ଗେ ଏଇଟା ଶୁଖିଯିବ, କାହିଁକିନା ଏଇଟା ବହୁତ ହି ପତଳା ହେଉଛି। ଏଇଠି ଦେଖନ୍ତୁ, ମୁଁ ଲାଇନ୍ ବାଇ ଲାଇନ୍ ଦେଇଦେଉଛି, କାହିଁକିନା ଏଇଟା ଆମେ ଗୋଟେ ଜାଲି ପାମ୍ପଡ଼ କରିବା। ଆଉ ଏଇ ଜାଲି ପାମ୍ପଡ଼ଟା ଦେଖିବାକୁ ଯେମିତି ସୁନ୍ଦର, ବନେଇବାକୁ ବି ବହୁତ ସହଜ। ଏଇଟା ଦେଖନ୍ତୁ, ଯିଏ କେହି ବି ଦେଖିଲେ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆମେ ଖାଲି ଲାଇନ୍ ଗୁଡ଼ାକୁ ଟାଣିଦେବା, ଆଉ ସେଇଥିପାଇଁ ଏ ପାମ୍ପଡ଼ଟା ବହୁତ ହି ପତଳା ହେଇଛି। ଏଇଠି ଆମେ ଦୁଇଟା କଲର୍ କରିବାକୁ ଯାଉଛୁ। ଆଉ ଏଇ ଯେଉଁ ଗୋଲାପୀ କୋନ୍ଟାକୁ ଆମେ ଏଇଟା ମଧ୍ୟ ଧଳା କୋନ୍ ପରିକା ଟିକେ କାଟିଦେବା। ବେଶୀ ମୋଟା କରି କାଟିବନି, ନହେଲେ ଡିଜାଇନଟା ବନେଇବାକୁ ଅସୁବିଧା ହେବ। ଏଇଠି ମୁଁ ଧଳାଟା କରିସାରିଲା ପରେ ଗୋଲାପୀରେ ଟିକେ ବର୍ଡ଼ର ଦେଇଦେଉଛି। ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଖୁବ୍ ବଢ଼ିଆ ଲାଗିବ। ଏଇ ଚାରିପଟରେ ଆମେ ଗୋଲାପୀଟା ଦେଇଦେଇକି ଫୁଲଟା ବି ଗୋଲାପୀରେ କରିଦେବା, ତାହେଲେ ଦେଖିବାକୁ ଖୁବ୍ ସୁନ୍ଦର ଲାଗିବ। ଆପଣ ଯଦି ଚାହାନ୍ତି ଅନ୍ୟ କଲର୍ରେ ବି କରିପାରିବେ, ନହେଲେ ଖାଲି ଧଳା କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଫୁଟିବ ନା, ଏଇଟା ବୁଝାଯିବନି ଯେ ତୁମେ ଡିଜାଇନଟା କ'ଣ କରିଛ। ସେଇଥିପାଇଁ ଦୁଇଟା କଲର୍ ମୁଁ ୟୁଜ୍ କରିଛି। ଏଇଠି ପାମ୍ପଡ଼ କରିବାକୁ ହେଲେ ଆମକୁ କୌଣସି ଭାଗ ମାପ ଏଇ ପାମ୍ପଡ଼ଟାରେ ନେବାକୁ ପଡ଼ିବ ନା, ଆଉ ଖୁବ୍ ସହଜରେ ଗୋଟେ ଘଣ୍ଟା ଭିତରେ ବନେଇକିରି ଆମେ ଖାଇଦେଇ ପାରିବା। ଇଏ ଦେଖନ୍ତୁ, ମୁଁ ଯେଉଁ ଡ୍ରଟା କରିକି ଆଣିଥିଲି, ସେଇ ଅନୁସାରେ ମୁଁ ଏଗୁଡ଼ା ଟାଣି ଦେଉଛି। ସବୁ ଫୁଲ ଗୁଡ଼ା ଆମେ ସେମ୍ କରିନେବା ଆଉ ଦେଖିବାକୁ ଖୁବ୍ ବଢ଼ିଆ ଲାଗିବ। ଏଇଠି ପାମ୍ପଡ଼ଟା ପୁରା ଆମର ବନିଗଲା। ଆମେ ଏଇଟାକୁ ଟିକେ ବାମ୍ଫରେ ଥୋଇଦେବା। ଏଟାକୁ ଖରା ଦେଲେ ବି ଚଳିବ, କିନ୍ତୁ ମୁଁ ଏଇଠି ଟିକେ ବାମ୍ଫରେ ଥୋଇଦେବି। ଆଗରୁ ମୁଁ ପାଣିଟା ଗରମ କରିଥିଲି। ଯେମିତି ଆମେ ମୋମୋ କରଉଁ, ନେଇକି ତାପରେ ଥୋଇଦେଉ, ମଣ୍ଡା ପିଠା କରଉଁ, ସେଇପରିକା ଏଇଟା ଗୋଟେ ମିନିଟ୍ ମାତ୍ର ଥୋଇକିରି ଅପେକ୍ଷା କରିବ, ତାପରେ କାଢ଼ି ଦେଇ ଦେଖ, ଏଇଟା ହେଇଯାଇଛି। ମୁଁ ଏଇଟା ସଙ୍ଗେ ସଙ୍ଗେ କାଢ଼ିଦେବି। ଏବେ ମୁଁ କାଢ଼ିକି ଦେଖାଉଛି, ଦେଖିବ କେତେ ବଢ଼ିଆ ମଞ୍ଜରେ ଏଇଟା ଉଠିଯିବ, କାହିଁକି ନା ଏଠି ତେଲ ଲଗା ହେଇଛି। ଏ ଦେଖନ୍ତୁ, ଗୋଟେ ମିନିଟ୍ ଲାଗିବନି, ଆପଣଙ୍କର କୌଣସି ଟେନସନ୍ ନାହିଁ, ବାସ୍ ହେଇଗଲା। ତ ଏଇଭଳିଆ ଗୋଟେ ଜରିରେ ଏଇଟାକୁ 1ରୁ 2 ଘଣ୍ଟା ପଙ୍ଖା ହାୱାରେ ଶୁଖେଇ ଦେଇପାରନ୍ତି, କିମ୍ବା ଖରା ଯଦି ହେଉଥିବ ଖରାରେ ଅଧଘଣ୍ଟା ଥୋଇ ଦେଇପାରନ୍ତି, ଯେମିତି ଆପଣଙ୍କୁ ସୁବିଧା। ଏଇଠି ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ ଏପର୍ଯ୍ୟନ୍ତ ପ୍ରୋସେସଟା। ମୁଁ ଏଇଠି ସବୁ ପାମ୍ପଡ଼ ଗୁଡ଼ା ତିଆରି କରିସାରିଲିଣି। ଏଇଠି ମୁଁ ଖରାରେ ଶୁଖେଇବାକୁ ବ୍ୟବସ୍ଥା କରୁଛି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ କପ୍ ମାତ୍ର ଶାଗୁ ନେଇଥିଲି, ଆଉ ସେ ଗୋଟେ କପ୍ ଶାଗୁରୁ ଆମେ କେତେ ଗୁଡ଼ିଏ ପାମ୍ପଡ଼ ବନେଇ ପାରିବା ଆଉ କେତେ ବଡ଼ ବଡ଼ ହେଇଛି। ଆଉ ଏଇଟା ଯେତେବେଳେ ଛଣା ହେବ, ଆପଣ ଦେଖିବେ ତା ନିଜ ସାଇଜ୍ରୁ ଏଇଟା 3 ଗୁଣା ଫୁଲି ଯାଉଛି। ଏଇଠି ମୁଁ ଗୋଟେ ଘଣ୍ଟା ପରେ ଶୁଖେଇକି ତୋଳି ଦେଇଛି। ଆବାଜଟା ଶୁଣିକି ଆପଣ ବୁଝିପାରୁଥିବେ, ପୁରା ଖଡ଼ଖଡ଼ ହେଉଛି ପାମ୍ପଡ଼ଟା ଶୁଖିକିରି। ଅନ୍ୟ ଗୋଟେ ପାମ୍ପଡ଼ ମୁଁ ପ୍ଲେଟ୍ରେ ତୋଳି ଦେଇଛି। ଚାଲନ୍ତୁ ଏବେ ଏଇଟାକୁ ଛାଣିବା। ଛାଣିକିରି ଦେଖିବା ଯେ ପାମ୍ପଡ଼ଟା କେମିତି ଭାବରେ ଫୁଲୁଛି। ଆପଣ ଯଦି ଏଇଟାକୁ ଗୋଟେ ଥର କରିବେ, ବାରମ୍ବାର କରିବାକୁ ଚାହିଁବେ, କାହିଁକିନା ଏଇଟା ତ ଖରା ଦେବାର କିଛି ଟେନସନ୍ ନାହିଁ, ବନେଇବାରେ ବି କିଛି ଟେନସନ୍ ନାହିଁ। ଏଇଠି ମୁଁ ତେଲଟା ଭଲ ଭାବରେ ଗରମ କରି ପକାଇଦେଲି। ଇଏ ଦେଖନ୍ତୁ, ନିଜ ସାଇଜ୍ରୁ ଏଇଟା କେମିତି ଭାବରେ ଫୁଲୁଛି, ପୁରା 2 ଗୁଣା ହେଇ ଫୁଲୁଛି। କିଛି ଅସୁବିଧା ନାହିଁ। ଆପଣ ଏଇଟାକୁ ବନାନ୍ତୁ, ବନେଇକିରି ଏହାର ମଜା ନିଅନ୍ତୁ। ଗୋଟେ ମିନିଟ୍ ବି ଲାଗିବ ନା ଏଇଟାକୁ ଆମେ କଡ଼େଇରୁ ବାହାର କରିଦେବା, ନହେଲେ ବେଶୀ ସମୟ ରଖିଲେ ଏଇଟା ପୋଡ଼ି ଯାଇପାରେ। ଆଉ ବେଶୀ ତେଲ ବି ଲାଗୁନି ଏଇଟାକୁ ଛାଣିବାରେ। ତେଣୁ ଏଇ ପାମ୍ପଡ଼ଟା ବନେଇବାକୁ ହେଲେ ଆମକୁ ବହୁତ ହି କମ୍ ତେଲ, କମ୍ ଖର୍ଚ୍ଚରେ ଆମେ ଏ ଜିନିଷଟା ତିଆରି କରିପାରିବା। ଏଇଠି ଦେଖନ୍ତୁ, ମୁଁ ଛାଣିକିରି ରଖିଦେଇଛି। ଚାଲନ୍ତୁ, ମୁଁ ଏଇଟାକୁ ତ ସବୁଗୁଡ଼ା ଛାଣି ସାରିଲିଣି। ସବୁଗୁଡ଼ା ତ ଛାଣିନି, ଅନେକ ଗୁଡ଼ା ଆହୁରି ରଖିଛି। ତ ଏଇଟାକୁ ମୁଁ ଭାଙ୍ଗିକିରି ଏବେ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ସାଇଜ୍, ଆଉ ଏଇଟା ଛାଣିଲା ପରେ ତା ସାଇଜ୍ ପୁରା ଡବଲ୍। ଏଇଟା ମୁଁ ଦେଖିବାକୁ ଚାହୁଁଥିଲି ଆପଣଙ୍କୁ। ଏଇଠି ଚାଲ, ଏଇଟାକୁ ଭାଙ୍ଗିକିରି ମୁଁ ଦେଖାଉଛି ଯେ ଆବାଜଟା ଖାଲି ଶୁଣନ୍ତୁ, ଆଉ ଆବାଜଟା କେତେ କୁରକୁରା ହେଇଛି। ଏଇଥିରୁ ଜାଣିପାରିବେ ଯେ ପାମ୍ପଡ଼ଟା କେତେ ମଡ଼ମଡ଼ ହେଇଥିବ। ଆଶା କରୁଛି ଭିଡ଼ିଓଟା ଖୁବ୍ ଭଲ ଲାଗିବ। ପୁଣି ମିଳିବା ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।